ଚୀନରେ ବ୍ୟାପୁଛି ନୂଆ ରହସ୍ୟମୟ ଭାଇରସ। କରୋନା ମହାମାରୀର ପ୍ରାୟ 5 ବର୍ଷ ପରେ ଚୀନରେ ଆତଙ୍କ ସୃଷ୍ଟି କରିଛି ନୂଆ ଭାଇରସ HMPV। ଫ୍ଲୁ ଓ କୋଭିଡ-19 ଲକ୍ଷଣ ଥିବା HMPV ବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଚୀନରେ 7834 ଜଣ HMPV ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 170 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଛି। ଛୋଟ ପିଲା, ବୟସ୍କ, କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି, ଦୀର୍ଘ ଦିନ ଧରି କୌଣସି ରୋଗରେ ପୀଡ଼ିତ ବ୍ୟକ୍ତି ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଛି। ଗୁରୁତର ସଂକ୍ରମିତଙ୍କ କ୍ଷେତ୍ରରେ ବ୍ରୋଙ୍କାଇଟିସ୍ ଏବଂ ନିମୋନିଆର ଆଶଙ୍କା ରହିଛି। ସ୍ୱତନ୍ତ୍ର ଚିକିତ୍ସା ଓ ଟିକା ନଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପରିସ୍ଥିତିର ମୁକାବିଲା ପାଇଁ ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଥିବା କୁହାଯାଉଛି। ତେବେ ଚୀନ ସରକାରଙ୍କ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ପରିସ୍ଥିତି ଉପରେ ନଜର ରଖିବା ପାଇଁ ଏକ ପାଇଲଟ ମନିଟରିଂ ସିଷ୍ଟମ ଘୋଷଣା ହୋଇଛି।
Metapneumovirus is like any other respiratory virus which causes a common cold. And in the very old and the very young, it could cause flu-like symptoms. However, we have analyzed the data of the respiratory outbreaks within the country. There is no substantial increase in December 2024 data and no cases which have been reported in large numbers from any of our institutions. In any case, during winters, there is an increased outbreak of respiratory virus infections for which our hospitals are usually prepared with the necessary supplies and the necessary beds.
2001 ମସିହାରେ ଡଚ୍ ଗବେଷକମାନେ ଏହି RNA ଭାଇରସର ସନ୍ଧାନ ପାଇଥିଲେ। ସାଧାରଣତଃ କାଶିବା, ଛିଙ୍କିବା, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। କୋଭିଡ-19 ଭଳି ଏହି ଭୂତାଣୁ ଶୀଘ୍ର ବ୍ୟାପି ନଥାଏ। HMPVର ଏରୋସୋଲ ସଂକ୍ରମଣ ଆଶଙ୍କା କମ୍ ଥିଲେ ବି କାଶ, ଛିଙ୍କ, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ କିଛିଦିନ ମଧ୍ୟରେ ସାରା ପରିବାରକୁ ସଂକ୍ରମିତ କରିଥାଏ। HMPV ସଂକ୍ରମିତ ଜ୍ୱର, କଫ, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଭୋଗିଥାନ୍ତି। HMPV ସଂକ୍ରମିତଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ଓ ଟିକା ନଥିବାରୁ ଏଥିରୁ ରକ୍ଷା ପାଇବାକୁ କିଛି ଅଭ୍ୟାସ ଆପଣାଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଏହି ଭାଇରସ ଅଧିକ ସମୟ ଧରି ସକ୍ରିୟ ରହୁଥିବାରୁ ନିୟମିତ ହାତ ଧୋଇବା, ନିୟମିତ ଭାବେ ବିଶୋଧନ କରିବା, ସଂକ୍ରମିତଙ୍କ ସଂସ୍ପର୍ଶରେ ନ ଆସିବା, ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ଦ୍ୱାରା ସଂକ୍ରମଣ ଏଡ଼ାଯାଇପାରିବ।
ଯେଉଁଥିରେ କି ମୁଖ୍ୟତଃ ଛୋଟ ଛୋଟ ପିଲାମାନେ, 14 ବର୍ଷରୁ କମ୍, ମାନେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ର ପିଲାମାନେ ଏଫେକ୍ଟ ହେଉଛନ୍ତି। ତାଙ୍କ ଲକ୍ଷଣ ହେଉଛି ଥଣ୍ଡା କାଶ ହେବା, ଛାତି ବଥା ହେବା, ଜ୍ୱର ହେବା, ଧଇଁସଇଁ ହେବା ଓ ଗୁରୁତର ହୋଇପଡ଼ିବା। ପାଖାପାଖି 150ରୁ 200 ଜଣ ଶିଶୁ ମୃତ୍ୟୁବରଣ କଲେଣି ଆଉ 7000ରୁ ଉପରେ କେସ୍ ରିପୋର୍ଟ ହେଲାଣି, ଯାହା ଆମେ ବିଭିନ୍ନ ସୋର୍ସରୁ ଜାଣିବାକୁ ପାଉଛେ। ଯାହା ଆମେ କୋଭିଡ଼ରେ ଦେଖିଥିଲେ ତାହା ସର୍ବାଦୌ ଆବଶ୍ୟକ, ତାହା ହେଲା ଆମର ସତର୍କତା, ଯେ ଆମେ ମାସ୍କ ପିନ୍ଧିବା, ହାତ ଧୋଇ, ଛିଙ୍କ ହେଉଛି ସତର୍କ ରହିବା, ଯେମିତିକି ଏହା ସ୍ପ୍ରେଡ଼ ନ କରେ। କିନ୍ତୁ ଇଏ କେତେ ସ୍ପିଡ଼ରେ ସ୍ପ୍ରେଡ଼ କରୁଛି ଆଉ ତା'ର ଏପିଡେମିକ୍ ବା ଏଣ୍ଡେମିକ୍ ପ୍ରଡ୍ୟୁସ୍ କରିବାର ପଟେନ୍ସିଆଲ୍ କେତେ, ତାହା ଏଯାଏଁ ପୁରା ଭାବରେ ଜଣା ନାହିଁ।
ଚୀନର HMPV ସଂକ୍ରମଣ ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ଉପରେ ରୋକ ନ ଲାଗିଲେ ଏହାକୁ ମହାମାରୀ ଘୋଷଣା କରାଯାଇପାରେ। Bureau report, Kalinga TV.